ଦର୍ଶକ ବନ୍ଧୁ, ବର୍ବାଦ ହୋଇଯିବ ବିଶ୍ୱର ଅର୍ଥନୀତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟଙ୍କର ସ୍ଥିତିରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ପାଇଁ ବିଶ୍ୱର ଅର୍ଥନୀତି ମଧ୍ୟ ଭୁଷୁଡ଼ି ପଡୁଛି। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତାହା ଭିତରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଏକ ଚେତାବନୀ ଦେଇଛି। ଆଇଏମ୍ଏଫ୍ର ଚେତାବନୀ ଅନୁସାରେ ଏସିଆ ଓ ୟୁରୋପର ତୈଳ ଆମଦାନୀକାରୀ ଦେଶ ଇନ୍ଧନ ଓ ଅନ୍ୟ ଇନପୁଟ ଖର୍ଚ୍ଚ ବଢ଼ିବାରୁ ସର୍ବାଧିକ ଭାବେ ପ୍ରଭାବିତ ହେଉଛି। ତେବେ ଆଇଏମ୍ଏଫ୍ ଅନୁସାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ବୈଷୟିକ ଅର୍ଥ ବ୍ୟବସ୍ଥାକୁ ଏକାଧିକ ବାଟରେ ପ୍ରଭାବିତ କରିପାରେ, କିନ୍ତୁ ପ୍ରଭାବର ଫଳ ଗୋଟିଏ ରହିବ। ଦରଦାମ ବଢ଼ିବ ଓ ଆର୍ଥିକ ବିକାଶର ଗତି ଧୀର ହୋଇଯିବ, ଅର୍ଥନୀତି ଭୁଷୁଡ଼ି ପଡ଼ିବ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କେବଳ ସେଠାକାର ଲୋକଙ୍କ ଜୀବନ ଓ ଜୀବିକାକୁ ପ୍ରଭାବିତ କରିନାହିଁ, ବରଂ ଦୁନିଆର ଅର୍ଥ ବ୍ୟବସ୍ଥା ପାଇଁ ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ଏକାଧିକ ଦେଶ ପୂର୍ବରୁ ବିପର୍ଯ୍ୟସ୍ତ ଆର୍ଥିକ ଅବ୍ୟବସ୍ଥାକୁ ସୁଧାରିବାକୁ ପ୍ରୟାସ କରୁଥିବା ବେଳେ ଯୁଦ୍ଧ ଆଉ ଏକ ବୋଝ ସାଜିଛି। ଆଇଏମ୍ଏଫ୍ ଏଭଳି କିଛି ଚେତାବନୀ ଦେଇଛି। ଏ ଯୁଦ୍ଧ ସମଗ୍ର ଦୁନିଆକୁ ପ୍ରଭାବିତ କରିଛି, କିନ୍ତୁ ଏହାର ପ୍ରଭାବ ସବୁ ଦେଶରେ ସମାନ ନୁହେଁ। ଇନ୍ଧନ ଆମଦାନୀ କରୁଥିବା ଦେଶ ସର୍ବାଧିକ ଭାବେ ପ୍ରଭାବିତ ହୋଇଛି। ତେବେ ଯଦି ଦେଖିବା, ଗରିବ ରାଷ୍ଟ୍ର ଉପରେ ଅଧିକ ଚାପ ରହିଛି, ଅଧିକ ସଙ୍କଟ ଦେଇ ଗତି କରୁଛନ୍ତି। ଦୁନିଆର ପ୍ରାୟ 25ରୁ 30% ତୈଳ ଓ 20% ଏଲ୍ଏନ୍ଜି ବିତରଣ ହରମୁଜ ପ୍ରଣାଳୀ ଦେଇ ହୋଇଥାଏ, ଯାହାକି ଏସିଆ ଓ ୟୁରୋପର ଆବଶ୍ୟକତାକୁ ମଧ୍ୟ ପୂରଣ କରେ। ଏବେ ଯୁଦ୍ଧ ପାଇଁ ଦର ବଢ଼ିବ, ତା ସହ ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଛି। ଦର ବୃଦ୍ଧି ସତ୍ତ୍ୱେ ଆବଶ୍ୟକ ତୈଳ ସପ୍ଲାଏ ପାଇଁ ଆହ୍ୱାନକୁ ମଧ୍ୟ ସାମ୍ନା କରିବାକୁ ପଡୁଛି। ତେବେ ଆଇଏମ୍ଏଫ୍ ଚେତାବନୀ ଦେଇ କହିଛି, ଯଦି ଯୁଦ୍ଧ ପାଇଁ ଦୀର୍ଘ ଦିନ ଧରି ଇନ୍ଧନ ଓ ଖାଦ୍ୟ ମୂଲ୍ୟ ବୃଦ୍ଧି ପାଏ, ତାହେଲେ ବିଶ୍ୱର ଦରଦାମ ବଢ଼ିଯିବ। ଏଥିସହ ଯୁଦ୍ଧ ଆର୍ଥିକ ବଜାରକୁ ପ୍ରଭାବିତ କରିବ। ବୈଷୟିକ ସେୟାର ବଜାରରେ ନିରାଶା ମଧ୍ୟ ଦେଖାଯିବ ବୋଲି ଯାହା ଆଇଏମ୍ଏଫ୍ ସୂଚନା ଦେଇଛି। ଏଭଳି ସ୍ଥିତିରେ ମୁକୁଳିବା ପାଇଁ ଆଇଏମ୍ଏଫ୍ ସଠିକ ନୀତି ଆପଣାଇବାକୁ ପରାମର୍ଶ ଦେଇଛି। ଯେଉଁ ଦେଶ, ଅର୍ଥାତ୍ ଯେଉଁ ଦେଶ ନିକଟରେ କମ୍ ସମ୍ବଳ ରହିଛି, ସେମାନେ ସତର୍କତା ରହିବାର ଆବଶ୍ୟକତା ରହିଛି। ଆଇଏମ୍ଏଫ୍ର ପ୍ରବନ୍ଧନ ନିର୍ଦ୍ଦେଶକ କ୍ରିଷ୍ଟାଲିନା କହିଛନ୍ତି, ଅନିଶ୍ଚିତ ଦୁନିଆରେ ଅଧିକାଂଶ ଦେଶକୁ ଆମ ସମର୍ଥନର ଆବଶ୍ୟକତା ରହିଛି ଏବଂ ଆମେ ସେମାନଙ୍କ ସହିତ ରହିଛୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯୁଦ୍ଧ ସମ୍ପର୍କିତ ଏକ ବିଶେଷ ଖବର, ଯାହା ନିଶ୍ଚିତ ଭାବେ ଦେଶର ଅର୍ଥନୀତିକୁ ଭୁଷୁଡ଼େଇ ଦେବ ଯଦି ଏଭଳି ଯୁଦ୍ଧ ଚାଲିବ। ଆଶା କରୁଛି ଏ ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।